ଯଦି ତାଙ୍କୁ ଟିକେ ବି ସୂଚନା ମିଳିଯିବ, ତାହେଲେ ସେମାନେ ନିଜକୁ ବଞ୍ଚେଇ ଦେବେ। ସେଥିପାଇଁ ଆମକୁ ପ୍ରଥମରୁ ହିଁ ତାଙ୍କୁ ପ୍ରମାଣ ସହିତ ଧରିବାକୁ ପଡ଼ିବ।
ହେଲେ ଏସବୁ ହବ କେମିତି?
ଏବେ ତ ଡାକ୍ତର ପାଖକୁ ଯିବାର ସମୟ ହେଇଗଲାଣି, ଆଉ ଏତିକି ସମୟ ଭିତରେ ଆମେ କୋଉ ଉପାୟ କାଢ଼ିପାରିବା?
ତାହେଲେ ଡାକ୍ତରଙ୍କ ପାଖରୁ ଆମେ ଯେଉଁ ସମୟ ନେଇଛେ ସେଟାକୁ କ୍ୟାନସେଲ୍ କରିଦେବା?
ନା, ଏଥିରେ ଡେରି କରିବା ଠିକ୍ ହେବନି।
ତାହେଲେ ଆମେ ଯାଇକି କରିବା କ'ଣ?
ଯଦି ପ୍ରେଗନେନ୍ସି ଟାଇମ୍ରେ ସବୁ ମେଡ଼ିସିନ ଖାଇବା ଜରୁରୀ, ତାହେଲେ ସେସବୁ ମେଡ଼ିସିନ ନ ଖାଇକି ଏମିତି ବ୍ୟାଗ୍ରେ କ'ଣ ପାଇଁ ରଖିଛନ୍ତି? ଆଉ ଯଦି ମେଡ଼ିସିନ ଖାଇବାର ନାହିଁ, ତାହେଲେ ନୂଆ ବୋଉ କିଣିକି ଆଣିକି ଆମକୁ ଦେଖେଇବାର ମାନେ କ'ଣ? ଏହାର ଅର୍ଥ ତ ମୁଁ କିଛି ବୁଝିପାରୁନି।
ମୋତେ ଲାଗୁନି ଗୋଟେ ସ୍ତ୍ରୀ ଲୋକ କେବେ ନିଜ ମା ହେବା କଥାକୁ ନେଇକି ମିଛ କହିପାରିବ। ନୂଆ ବୋଉ ଯାହା କରନ୍ତୁ ପଛେ, ଯେତେ ହେଲେ ତ ସିଏ ଗୋଟେ ମା ନା। ଗୋଟେ ମା ଏମିତି ମିଛ କେମିତି କହିପାରିବ?
କ'ଣ ଆଜି କୁଆଡ଼େ ବୁଲିବାକୁ ଯିବାର ଅଛି କି? ସକାଳୁ ସକାଳୁ କ'ଣ ଦିନ ଯାକର ସବୁତକ ଖାଇବା ରୋଷେଇ ସରିଲାଣି?
ନାଇଁ, ବିକିଙ୍କ ପାଇଁ ନୂଆ ଡାକ୍ତରଙ୍କ ପାଖକୁ ଯିବାର ଅଛି। ଆଗରୁ ଯେଉଁ ଡାକ୍ତର ବିକିଙ୍କୁ ଦେଖୁଥିଲେ, ସିଏ ତାଙ୍କୁ ଭୁଲ ଔଷଧ ଦେଉଥିଲେ, ସେଇଥିପାଇଁ।
ହଁ, ମୁଁ ବୁଝିଲି ବା, ବୁଲିବାକୁ ଯିବୁ ବୋଲି ତୋର ଏଇଟା ନୂଆ ବାହାନା। ଦେଖେ, ମେତେ ସେସବୁରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ତେତେ ଯୋଉ କଥା କହିଥିଲି ହବାକୁ ତୁ ହେଇଛୁ। ତୁ ଦେବାକୁ ରାଜି କରା ରାଉତ ବାବୁଙ୍କ ସାଙ୍ଗରେ ସେ ବାହାଘର ବିଷୟରେ ଯେମିତି କଥା ହବ।
ବୋଉ, କଥା କ'ଣ କି?
ହେ, ମେତେ ଏତେ କଥା ଶୁଣାନା, ମେତେ ସିଧା ସିଧା କହ, ତୁ କଥା ହେଲୁ କି ନାହିଁ?
ମୁଁ ତାଙ୍କୁ
କି କଥା ବୋଉ?
ନାଇଁ ମ, କିଛି ନାହିଁ। ହେ, ମୋର ସାଡ଼େ କେତେ କାମ ଅଛି, ମୁଁ ଆଉଛି।
ବୋଉ କ'ଣ କହୁଥିଲେ କି?
ନାଇଁ ମ, କିଛି ନାହିଁ। ଆଜି ରୋଷେଇରେ କ'ଣ ହେଇଛି ସେଇଆ ଦେଖିବାକୁ ଆସିଥିଲେ।
ଓ ଆଚ୍ଛା, ମୋତେ ଲାଗିଲା ସେ ପୁଣି ବିକି ଆଉ ଶାଲିନୀଙ୍କ ବାହାଘର ବିଷୟରେ କହୁଥିଲା।
ନାଇଁ, ବିକି ଆଗ ଠିକ୍ ହେଇସାରନ୍ତୁ, ତାପରେ ବାହାଘର କଥା ହବା।
ସତରେ ଅର୍ଚ୍ଚନା, ମୋ ଆଖି ତ ଆଗରେ ସେ ବିକିକୁ ଦେଖିବା ପାଇଁ ଚାହିଁ ବସିଛି, ଯିଏ ହସୁଥିଲା, ଖେଳୁଥିଲା, ଦୁଷ୍ଟାମି କରୁଥିଲା, ଆମକୁ ଭଲ ପାଇବା ଦେଉଥିଲା। କିଛି ଯଦି ଅଲଗା ଜିନିଷ ଖାଇବାର ଥାଏ ତାହେଲେ ତମକୁ କୁହେ, କିଛି କିଣାକିଣି କରିବାର ଥିଲେ ମୋତେ କୁହେ। ଜାଣିଛ, ସେ ତ ମୋ ସାର୍ଟ ପିନ୍ଧିକି ବାହାରକୁ ବୁଲିବା ପାଇଁ ଚାଲି ଯାଉଥିଲା। ଆମ ପରିବାରରେ ସେ ପ୍ରଥମ ପିଲା ଥିଲା ଯାହାକୁ ବିଦେଶରେ ଚାକିରି ମିଳିଥିଲା। କିନ୍ତୁ ଭଗବାନ ସବୁ କିଛି ଏପଟ ସେପଟ କରିଦେଲେ, ତା ଜୀବନଟାକୁ ନଷ୍ଟ କରିଦେଲେ। ସେ କୋଉ ଜନ୍ମରେ କ'ଣ କରିଥିଲା କେଜାଣି, ଯୋଉଥିପାଇଁ ତାକୁ ଏବେ ଏତେ ଦଣ୍ଡ ଦଉଛନ୍ତି।
ଆମେ ଫେରି ପାଇବା ଆମର ସେ ବିକିଙ୍କୁ, ଆମେ ପୁଣି ଫେରି ପାଇବା। ଦେଖିବ, ଭଗବାନ ସବୁ ଠିକ୍ କରିଦେବେ।
ମେତେ କ'ଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ? ନା, ତା ଆଗରୁ ବିକି ସାଙ୍ଗରେ ବାହାଘର କରି ଶାଲିନୀକି ମେତେ ଯେମିତି ବି ହଉ ଏ ଘରକୁ ଆଣିବାକୁ ପଡ଼ିବ।
ବୋଉ, ତୁ ଏଠି ଲୁଚି ଲୁଚି ଆମ କଥା ଶୁଣୁଥିଲୁ?
ମୁଁ କାହିଁ ତମ କଥା ଶୁଣିବା? ଗୋସେଇ ଖାଇ ବିଲେଇକି ଗୋଡ଼ଉଥିଲି, ସିଏ ଆଲମିରା ଉପରେ ଚଢ଼ିଗଲା, ଏଇ ଜିନିଷଟା ପଡ଼ିଗଲା।
ଏଠିକି ତ କୋଉ ବିଲେଇ ଆସିବା କେବେ ମୁଁ ଦେଖିନି।
ମୋତେ ଲାଗୁଛି ବୋଉ ସତରେ ଆମ କଥା ଶୁଣୁଥିଲେ। ନାଇଁ, ଆସନ୍ତି, ମୁଁ ଦେଖିଛି, ମୁଁ ତ ନିଜେ ବହୁତ ଥର ଗୋଡ଼େଇଛି।
ହଁ।
ବୋଉ, ଆପଣ ଯାଆନ୍ତୁ, ମୁଁ ଉଠେଇଦେବି।
ହଉ।
ଯେଉଁ ଡାକ୍ତର ଜଣେ ରୋଗୀ ସହିତ ଏମିତି ଭୁଲ କରିପାରେ, ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଏଇଟା ଖାଲି ବିକି କଥା ନୁହଁ। ଡାକ୍ତର କାମ ହେଉଛି ଲୋକମାନଙ୍କର ଚିକିତ୍ସା କରିବା, ସେମାନଙ୍କର ଜୀବନ ବଞ୍ଚେଇବା। ସେଇଥିପାଇଁ ତ ଲୋକମାନେ ତାଙ୍କୁ ଭଗବାନ ବୋଲି ମାନନ୍ତି। କିନ୍ତୁ ଯେଉଁ ଡାକ୍ତର ଲୋକମାନଙ୍କର ଭରସାର ଫାଇଦା ଉଠାନ୍ତି, ଲୋକମାନଙ୍କର ଜୀବନ ସହିତ ଖେଳନ୍ତି, ସେମାନେ ଡାକ୍ତର ନୁହନ୍ତି, ସେମାନେ ହେଉଛନ୍ତି ହତ୍ୟାକାରୀ ପଶୁ। ଆମକୁ ଏଇ ଡାକ୍ତରଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ହଁ, ତମେ ଠିକ୍ କହୁଛ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ଡକ୍ଟର ବିକି ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ସେ ବିକିକି ଭୁଲ ଔଷଧ ଦେଇକି ତା ଅବସ୍ଥା ଆହୁରି କାହିଁକି ଖରାପ କରିବ?
ସେଇ କଥା ତ ଆମେ ବି ଭାବୁଛୁ, ହେଲେ ଆମେ ଜାଣିନୁ ୟା ପଛରେ ଅନ୍ୟ କେହି ଅଛି କି ନାହିଁ।
ଯଦି କେହି ଥାଆନ୍ତି ବି, ଆମେ ଏ ଡାକ୍ତରଙ୍କ ପାଖରୁ ସେ ଲୋକର ନାଁ ବାହାର କରିପାରିବା।
ହେଲେ କେମିତି?
ଗୁରୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ଆମ ବସ୍ତିର ସବୁ ଲୋକଙ୍କୁ ଡାକିଦେବି। ସମସ୍ତେ ମିଶିକି ଧଇଲେ ସେ ଡାକ୍ତର ବଞ୍ଚି କୁଆଡ଼େ ଯିବ? ଦେଖି ଆସ ତ।
ହେ, ଛିଡ଼ା ହୋ ସେଇଠି। ବେଶୀ ତାଉ ଖାଉଛୁ ନୁହଁ? ସେମିତି କଲେ ତା ଓଲଟା ପ୍ରଭାବ ଆମ ଉପରେ ପଡ଼ିବ, ଆଉ ଡକ୍ଟର ଆମ ବିରୁଦ୍ଧରେ ଓଲଟା କେସ୍ ବି କରିପାରେ। ଆଉ ଡକ୍ଟର ବି ଏକଥା ଜାଣିଯିବ ତା ବିଷୟରେ ଆମେ ସତ କଥା ଜାଣି ଦେଇଛେ ବୋଲି।
ଯଦି ତାଙ୍କୁ ଟିକେ ବି ସୂଚନା ମିଳିଯିବ, ତାହେଲେ ସେମାନେ ନିଜକୁ ବଞ୍ଚେଇ ଦେବେ। ସେଥିପାଇଁ ଆମକୁ ପ୍ରଥମରୁ ହିଁ ତାଙ୍କୁ ପ୍ରମାଣ ସହିତ ଧରିବାକୁ ପଡ଼ିବ।
ହେଲେ ଏସବୁ ହବ କେମିତି?
ଏବେ ତ ଡାକ୍ତର ପାଖକୁ ଯିବାର ସମୟ ହେଇଗଲାଣି, ଆଉ ଏତିକି ସମୟ ଭିତରେ ଆମେ କୋଉ ଉପାୟ କାଢ଼ିପାରିବା?
ତାହେଲେ ଡାକ୍ତରଙ୍କ ପାଖରୁ ଆମେ ଯେଉଁ ସମୟ ନେଇଛେ ସେଟାକୁ କ୍ୟାନସେଲ୍ କରିଦେବା?
ନା, ଏଥିରେ ଡେରି କରିବା ଠିକ୍ ହେବନି।
ତାହେଲେ ଆମେ ଯାଇକି କରିବା କ'ଣ?
ଭୁଲ ତ ହେଇଗଲା, ହେଲେ ମୋ ପାଇଁ ନୁହେଁ, ସେ ଅର୍ଚ୍ଚନାର ଶାଶୁଘର।
ସେ ଦୁଇ ଜଣ ଏବେ ଆସିବାର ସମୟ ହେଇଗଲାଣି। ଏବେ କାହିଁକି ଆପଣ ଫୋନ୍ କଲେ?
ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଥିଲି, ସେ ଦୁଇଟା ଲଭ୍ ବାର୍ଡ଼ ଦାନା ଖାଇଲେ କି?
ହଁ ଶୁଣ, ମୋତେ ଅନ୍ୟ ରୋଗୀ ପରିବାର ସହିତ କଥା ହେବାର ଅଛି। ବସନ୍ତୁ।
ଆମର ବସିବାର ନାହିଁ, ଯାହା କହିବାର ଅଛି କୁହନ୍ତୁ।
କ'ଣ ହେଲା?
କିଛି ନାହିଁ ସାର୍, ବିକିଙ୍କ ଦେହ ଦିନକୁ ଦିନ ଖରାପ ହେଇ ଚାଲିଛି, ସେଥିପାଇଁ ଇଏ ଟିକେ ଚିନ୍ତାରେ ଅଛନ୍ତି।
ବିକି ତ ଠିକ୍ ଥିଲା, ଅତି କମରେ ଆମେ ସମସ୍ତେ ତା ସହିତ କଥା ହେଇପାରୁଥିଲୁ, କିନ୍ତୁ ଏବେ ସବୁ କଥାରେ ଘର ଲୋକଙ୍କୁ ମାରିବା ପାଇଁ ଗୋଡ଼ଉଛି।